ନମସ୍କାର ଦର୍ଶକ ବନ୍ଧୁ, ତ ଓଡ଼ିଆ ଫାର୍ମିଂ ଦୁନିଆରେ ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ କୃଷିଭିତ୍ତିକ ବିଭିନ୍ନ ପ୍ରକାର ଯନ୍ତ୍ରପାତି। ଏତଦ୍ ବ୍ୟତୀତ ଆହୁରି ଅଲଗା ଅଲଗା ଏଠି ଆପଣଙ୍କୁ ମେସିନ୍ ମିଳିବ। ତେବେ ମୁଁ ଆଜି ଆସିକି ପହଞ୍ଚେଇଛି ସ୍ମାର୍ଟ ଟେକ୍ରେ। ତେବେ ଏରିଆଟା ମୁଁ ଆପଣଙ୍କୁ କହିଦେଉଛି, ଏରିଆ ରହୁଛି ଆପଣଙ୍କର ଭୁବନେଶ୍ୱର ଅଞ୍ଚଳ, ଆପଣ ଜାଣିଥିବେ ହଂସପାଳର ବାଲିଅନ୍ତା ମସଜିଦ୍। ଗୁଗୁଲ୍ ମ୍ୟାପ୍ରେ ଆପଣ ମାରିଦେବେ ଯଦି ଆସିବ ଭାରି, ବାଲିଅନ୍ତା ମସଜିଦ୍ ପାଖରେ ଅଛି ସ୍ମାର୍ଟ ଟେକ୍। ତେବେ ସ୍ମାର୍ଟ ଟେକ୍ରେ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଏଇ ଯେଉଁ ସ୍ମାର୍ଟ ଟେକ୍ରେ କେଉଁ କେଉଁ ମେସିନ୍ ଆମ ଚାଷୀ ଭାଇମାନେ ପାଇପାରିବେ, ନେଇପାରିବେ, କ'ଣ କ'ଣ ଫ୍ୟାସିଲିଟି ଏଠି ଅଛି ଆପଣଙ୍କୁ। ତେବେ ଭାଇ, ଆପଣଙ୍କୁ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ଆପଣ
ଆଜ୍ଞା ନମସ୍କାର, ରାଜେଶ ଜେନା ମୋ ନାଁ। ଆଜ୍ଞା, ରାଜେଶ ଜେନା।
ତେବେ ରାଜେଶ ଭାଇଙ୍କୁ ଫାର୍ମିଂ ଦୁନିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ଆପଣ ଯଦି ଆଗକୁ ମଧ୍ୟ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟା ବଜାନ୍ତୁ। ଆଉ କୌଣସି ବି ଜିନିଷ ଯଦି ଆପଣ କିଣିବାକୁ ଚାହୁଁଛନ୍ତି କିମ୍ବା କିଛି ବି ଇନକ୍ୱାରି କରିବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଆସୁଥିବ, ଆପଣ ଡାଇରେକ୍ଟ କଲ୍ କରିକି ବୁଝନ୍ତୁ। ଆଉ କ'ଣ ରହୁଛି ଫ୍ୟାସିଲିଟି ମଧ୍ୟ, ଡେଲିଭରି ଆପଣ ଘରେ ବସିକି ପାଇପାରିବେ, ସେଇଟା ମଧ୍ୟ ଆଜି ରାଜେଶ ଭାଇ କହିବେ। ତେବେ ରାଜେଶ ଭାଇ, ଆମର ଅଛି ଯେଉଁ ସ୍ମାର୍ଟ ଟେକ୍, ଆପଣ କୁହନ୍ତୁ ଏଇଟା କେତେ ଦିନ ଆପଣଙ୍କ ହେଲାଣି?
ଆମର 2 ବର୍ଷ ଉପରେ ହେଲାଣି ଆଜ୍ଞା। ବର୍ତ୍ତମାନ ଆମର ଦୁଇ ଜାଗାରେ ବ୍ରାଞ୍ଚ ଅଛି। ବର୍ତ୍ତମାନ ଏଠି ହଂସପାଳରେ ଅଛି, ବାଲେଶ୍ୱରରେ ବି ଆମର ସୋରରେ ବି ଅଛି, ଦୁଇ ଜାଗାରେ ଅଛି।
ତେବେ ଆପଣ ଯଦି କହିବା, କମ୍ପାନୀରେ ମୁଖ୍ୟତଃ ଚାଷୀ ଭାଇମାନେ କେଉଁ କେଉଁ ଜିନିଷ ନେଇପାରିବେ, ଯଦି ଆମେ ଚାଷୀମାନଙ୍କ ଉପରକୁ ଆସିବା?
ଆଜ୍ଞା, ଚାଷୀମାନେ ଦେଖନ୍ତୁ, ପ୍ରଥମତଃ ଚାଷୀ କତି ଗଲାବେଳେ ଚାଷୀ ଆଗେ ଚାଷ କରୁଛନ୍ତି। ଆମ କତିରୁ ଚାଷରୁ ନେଇକି ଖାଦ୍ୟ ବନେଇବା ପାଇଁ ଯେମିତି ଗୋଟେ କୁହନ୍ତିନି ମୋତେ ପ୍ରୋସେସିଂ ଏଭ୍ରିଥିଙ୍ଗ ଅଛି ଆମ କତିରେ। Agriculture machinery and food processing machinery total ଆମ କତିରେ ଆଭେଲେବୁଲ୍ ରହୁଛି।
ତାହେଲେ ଭାବନ୍ତୁ, ଆପଣ ଏଠି ଚାଷ କରିବା ସହ ଆପଣ ଯଦି ଗୋଟେ ଛୋଟ ମୋଟ ବିଜନେସ୍ ମଧ୍ୟ କରିବାକୁ ଚାହୁଁଛନ୍ତି, କରିପାରିବେ। ତେବେ ବେଶୀ ଡେରି କରିବାନି, ଆରମ୍ଭ କରିବା। ଭାଇ, ଆମର ଏଇ ଯେଉଁ ମେସିନ୍ ଅଛି, ଆପଣ ଗୋଟେ ଗୋଟେ କରି ଓଭରଭ୍ୟୁ କହିଦିଅନ୍ତୁ। ଆଗକୁ ମଧ୍ୟ ଅଲଗା ଅଲଗା ଭିଡ଼ିଓ ଆସିବ, ଆପଣ ଦେଖିପାରିବେ। ତେବେ ଫାଷ୍ଟ ଆସିବା ଭାଇ, ଏଇ ଯେଉଁ ମେସିନ୍ଟି ଅଛି, ଆ ବିଷୟରେ ଟିକେ କୁହନ୍ତୁ।
ଏଇଟା ଆମର ଯେଉଁମାନେ ଶାଗ ଚାଷ କରୁଛନ୍ତି, ସ୍ପେଶିଆଲ ଶାଗ ଚାଷରେ କ'ଣ ହେଉଛି କି ଆମେ ଶାଗ ଆଜି ବୁଣିଲେ ସେମାନେ 10 ଦିନ ଭିତରେ ସେମାନେ ହାରଭେଷ୍ଟିଂ କରୁଛନ୍ତି। ଯେଉଁଟା ଶାଗ ଚାଷ କରୁଛନ୍ତି, ସେମାନଙ୍କ ପାଇଁ ଏ ମେସିନ୍ ଅଛି। ଇଏ ଆପଣଙ୍କର ଆସିବ 52 ସିସିର ଇଞ୍ଜିନ୍ ଆସୁଛି, ଟୁ ଷ୍ଟ୍ରୋକ୍ ଇଞ୍ଜିନ୍ ଆସିବ। ଆର ପ୍ରାଇସ୍ ରହିବ 13,500 ଟଙ୍କା ରହିବ। ଆଉ ଏକ୍ସିଲେଟର ସିଷ୍ଟମ୍ ରହିବ, ଇଜି ଟୁ ୟୁଜ୍, ଆ ଦେହରେ ଆପଣ ୟୁଜ୍ କରିପାରିବେ।
ଆଦେ ଶାଗ କ'ଣ ଆମେ ବୁଣି ପାରିବା ନା କ'ଣ କରିବା? ତେବେ ଏଇଟା ଗୋଟେ ଚାଷୀ ଭାଇ ଦେଖନ୍ତୁ, ଆପଣଙ୍କ ଶାଗ ବୁଣିବା ମେସିନ୍ ରହୁଛି। ଭାଇ, ଯଦି କହିବା ଆମର ଗୋଟେ ଘଣ୍ଟାରେ କେତେ କାପାସିଟି ରହୁଛି, କ'ଣ ରହୁଛି?
ଦେଖନ୍ତୁ, ଆର ଫ୍ୟୁଲ୍ କନଜମ୍ପସନ୍ ରହୁଛି, ଗୋଟେ ଘଣ୍ଟାରେ ଆପଣ 600ରୁ 700 ଯାଉଛି। ଆଉ ଦ୍ୱିତୀୟ ଜିନିଷ ହେଉଛି ଆର ଏ କମ୍ କାମ ନାଗି ଏଇଟା ହେଇଛି, ଯାହା ଗୋଟେ ଆଜ୍ଞା, ନିଶ୍ଚିନ୍ତ।
Individual ଜଣେ handle ତେବେ କେତେ ଏରିଆ ଜଣେ କରିପାରିବ ଯଦି ଆମେ କହିବା?
ଆ ଦେହରେ ଆପଣ ଗୋଟେ ଗୁଣ୍ଠ ବାଗିଆ, ମତଲବ ଯେମିତି ଆପଣ ଘଣ୍ଟାଟେ କାମ କରୁଛନ୍ତି, ଆର କ'ଣ କମ୍ କାମ ପାଇଁ ଏଇଟା ୟୁଜ୍ ହେଇଛି, ଯେଉଁଟା ଆପଣ ଗୋଟେ ଘଣ୍ଟା କାମ କଲେ ତାର ଆପଣଙ୍କର ଆସିବ ଏମିତି 2 ଗୁଣ୍ଠ ବାଗିଆ ସିଏ ଚାଷ କରିପାରିବ।
ଭାଇ, ୱାରେଣ୍ଟି ଯଦି କହିବା ମେସିନ୍ ଆପଣଙ୍କର?
ମେସିନ୍ର ଇଞ୍ଜିନ୍ ଉପରେ 6 ମନ୍ଥର ୱାରେଣ୍ଟି ରହୁଛି।
6 ମାସ ୱାରେଣ୍ଟି ଅଛି।
ରିପେୟାରେବଲ୍, ଯେଉଁଟା ରିପେୟାରେବଲ୍ ୱାରେଣ୍ଟି ଆମେ ସେଇଟା ଦେଉଛୁ।
ତେବେ ଏଇଟା ଗୋଟେ ଶାଗ ମୁଡ଼ିଆ ମେସିନ୍ ଆପଣ ଦେଖିଲେ, ରାଜେଶ ଭାଇ ଆପଣଙ୍କୁ କହିଲେ। ତା ଆଗରେ ଆଉ ଗୋଟେ ମେସିନ୍ ଅଛି, ତା ବିଷୟରେ ମଧ୍ୟ ବୁଝିବା। ଭାଇ, ଏଇଟା ଅଛି ଆପଣ କ'ଣ ରହୁଛି?
ଏଇଟା ଆମର ହ୍ୱିଲ୍ ଟାଇପ୍ ବ୍ରସ୍ କଟର କୁହାଯାଏ। ଆ ଦେହରେ ଆପଣ ଘାସ କାଟିପାରିବେ ଆଉ ବଣବୁଦା ଆପଣ ସଫା କରିପାରିବେ। ଆ ଦେହରେ ବି ଆପଣ କୋଡ଼ାକୋଡ଼ି ବି ଆପଣ କରିପାରିବେ। ମଲ୍ଟିପଲ୍ ୟୁଜ୍ ଯଦି ନେବେ, ଏଇଟା ଆମର ଯେମିତି ଶାଗ ବୁଣିବା ପାଇଁ ଆପଣ ନେଲେ, ଏଇଟା ଆମର ଆସିବ। ଆ ଦେହରେ କୋଡ଼ାକୋଡ଼ି ବି ଆପଣ କରିପାରିବେ, ତାରେ ଦ୍ୱିତୀୟ ଜିନିଷ ଘାସ ଫାସ ବି କାଟିପାରିବେ ଆଉ ବଣବୁଦା ସଫା କରିବେ। ଆଉ ଯେଉଁମାନେ କାଉ ଫାର୍ମ କରୁଛନ୍ତି, ସେମାନେ ବଡ଼ ହାଇବ୍ରିଡ଼ ଘାସ ଲଗାଉଛନ୍ତି, ତା ଦେହରେ ବି ଆପଣ ଆକୁ ବି ନେଇକି ଆପଣ କାଟିପାରିବେ।
ଭାଇ, ପ୍ରାଇସ୍ କେତେ କ'ଣ ରହୁଛି?
ଏଇଟା ଆପଣ ରହିବ ପୁରା ଆଟାଚମେଣ୍ଟ ସାଙ୍ଗରେ ନେଲେ, ତା ଦେହରେ ଗୋଟେ ଟିଲର ଆସୁଛି, ଯେଉଁଟା ୱିଡର କୁହାଯାଉଛି, ତା ସାଙ୍ଗରେ ଆଉ ତିନିଟା ଆଟାଚମେଣ୍ଟ ଆସିବ, ସେ ଆପଣ 21,500 ଟଙ୍କା ଆସିବ।
ତେବେ 21,500 ଟଙ୍କାରେ ଆପଣ ଦେଖୁଛନ୍ତି ଗୋଟେ ଘାସ କଟା ମେସିନ୍ ଏଠି ଆପଣଙ୍କୁ ରହୁଛି, ଯେଉଁଟାକି ଚାଷୀ ଭାଇମାନଙ୍କ ବହୁତ ଦରକାର ହେଇଥାଏ। ଯଦି କହିବା ଖାସ୍ କଥା, ଆମର ଯେଉଁ ବର୍ଷା ଦିନେ ଅଧିକ ଯେଉଁ କହିବା ଅନାବନା ଘାସ ହେଇଥାଏ, ସେହି ସମୟରେ ଚାଷୀ ଭାଇମାନଙ୍କ ପାଇଁ ଏଇ ମେସିନ୍ଟି ବହୁତ ହି ସୁବିଧାଜନକ ରହିବ, କାମ ମଧ୍ୟ ବହୁତ ହି ଫାଷ୍ଟ କରିବ। ତେବେ ତାପରେ ଆଉ ଗୋଟେ ମେସିନ୍ ଆସିବା, ରାଜେଶ ଭାଇ ଧରିଛନ୍ତି। ରାଜେଶ ଭାଇ, ଏଇଟା କୁହନ୍ତୁ, ଏ ମେସିନ୍ଟା କ'ଣ?
ଏଇଟା ଆମର ଯେଉଁମାନେ ପନିପରିବା ସ୍ପେଶିଆଲ କରୁଛନ୍ତି, ପନିପରିବା ଚାଷ, ସେମାନଙ୍କ ନାଗି ସମସ୍ୟା ହେଉଛି ଆମର କୋଡ଼ାକୋଡ଼ି ଆଉ ମାଟି ଟେକିବା। ଏଇ ଛୋଟ ମେସିନ୍ ଅଛି, ଯେଉଁମାନେ ଛୋଟ ଚାଷୀ ଅଛନ୍ତି, ଯେଉଁମାନେ ଅଧିକା ଏଫର୍ଟ କରିପାରିବେନି, କମ୍ ପଇସାରେ ତାଙ୍କୁ ଦରକାର, ଆ ଦେହରେ ଆପଣ କୋଡ଼ାକୋଡ଼ି କରିପାରିବେ ଆଉ ପଡ଼ିଆ ବିଲ ବି ଚାଷ ବି ଆ ଦେହରେ କରିପାରିବେ। ଆଉ ଦ୍ୱିତୀୟ ଜିନିଷ ହେଉଛି ଆ ଦେହରେ ଆପଣ ଦେଖାଉଛି, ଗୋଟେ ମିନିଟ୍, ଆ ଦେହରେ ଆପଣ ମାଟି ବି ଟେକିପାରିବେ। ରିଜର ବି ଆ ଦେହରେ ଆସୁଛି, ଆପଣ ଆ ଦେହରେ ମାଟି ବି ଟେକିପାରିବେ।
ତେବେ ଏଇଟା ଆପଣ ଦେଖିଲେ ଯେଉଁ ଆପଣଙ୍କର ରହୁଛି, ଯଦି କହିବା ରାଜେଶ ଭାଇ ଆପଣଙ୍କୁ କହିଲେ। ଭାଇ, ଯଦି କହିବା ପ୍ରାଇସ୍ କେତେ କ'ଣ ରହୁଛି?
ପ୍ରାଇସ୍ ଦେଖନ୍ତୁ, ରିଜର ସାଙ୍ଗରେ ନେଲେ ଆପଣଙ୍କର ପଡ଼ିଯିବ 25,000 ଟଙ୍କା ଆସିବ।
ତେବେ ଏଇଟା ରେଜର ସାଙ୍ଗେ ଯେଉଁ ଅଛି, ଏଥିରେ ଆପଣଙ୍କୁ 25,000 ଟଙ୍କା ପଡ଼ୁଛି। ଭାଇ, ଯଦି କହିବା ପାୱାର କନଜମ୍ପସନ୍ କେମିତି କ'ଣ, ତେଲ କ'ଣ?
ପାୱାର କନଜମ୍ପସନ୍ ଆପଣ 600ରୁ 700 ଯିବ।
700 ମାନେ ଆପଣ କ'ଣ ପେଟ୍ରୋଲ?
ହଁ, ପେଟ୍ରୋଲ।
ଏ ପେଟ୍ରୋଲ ଆପଣଙ୍କୁ 600 700 ମିଲିଲିଟର।
ମିଲିଲିଟର ଏଠି କନଜମ୍ପସନ୍ କରୁଛି। ଆଉ ଯେମିତି ଆପଣଙ୍କୁ ରାଜେଶ ଭାଇ କହିଲେ ରେଟ୍ କଥା, ଭାଇ ଆମର ଯଦି କହିବା ରେଟ୍ ଯାହା ଅଛି ବର୍ତ୍ତମାନ, ଦେଖନ୍ତୁ ଆପଣ ଯଦି ଆମେ ଯେଉଁ ସମୟରେ ସୁଟିଂ କରୁଛୁ, ଆପଣ ଯଦି 15 ଦିନ 20 ଦିନ ପରେ ଦେଖୁଛନ୍ତି, ମାସେ 6 ମାସ ପରେ ଦେଖୁଛନ୍ତି, ରେଟ୍ ଟିକେ ଭ୍ୟାରି କରିପାରେ ନା କ'ଣ?
ଆଜ୍ଞା, ନିଶ୍ଚିନ୍ତ।
ତେଣୁ ଦେଖନ୍ତୁ, ଏଠି ରେଟ୍ ଭ୍ୟାରି କରିପାରେ। ତେଣୁ ଆପଣ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ଆପଣ କଲ୍ କରି ବୁଝି ଦିଅନ୍ତୁ ପ୍ରାଇସ୍ କେତେ ରହୁଛି, ଯାହାଫଳରେ ଆପଣ ଯେଉଁ ସନ୍ଦେହ ଥିବ ଦୂର ହେଇଯିବ। ତେବେ ତା ପରବର୍ତ୍ତୀ ମେସିନ୍କି ଆସିବା। ଏଇ ଯେଉଁ ମେସିନ୍ ଅଛି, ଆ ବିଷୟରେ ଟିକେ କୁହନ୍ତୁ।
ବି ଆମର ଏଇ ପନିପରିବା ପାଇଁ ହେଇଛି। ଯେମିତି ପନିପରିବା ଯେଉଁମାନେ ଛୋଟ ପନିପରିବା ଲଗାଉଛନ୍ତି, ଯେମିତି ଟମାଟର ଲଗାଉଛନ୍ତି, ବହୁତ କମ୍ କନଜମ୍ପସନ୍ରେ ଲଗାଉଛନ୍ତି, ସେମାନେ କ'ଣ ହେଉଛି, ତାଙ୍କର 1 ଫୁଟ 2 ଫୁଟ ଭିତରେ ସେମାନେ ଲଗାଉଛନ୍ତି। ଆର ୱାଇଡ଼ କ'ଣ 14 ଇଞ୍ଚ ରହୁଛି। 14 ଇଞ୍ଚ ଭିତରେ ଆପଣ ଯେଉଁ କୋଡ଼ା କୋଡ଼ି କରିବେ, ଏ ମେସିନ୍ ତାକୁ ଆପଣ ହାୟାର କରିପାରିବେ ଆଜ୍ଞା।
ତେବେ ଭାଇ, ପ୍ରାଇସ୍ କେତେ କ'ଣ ଅଛି?
ଏଟା ଆପଣଙ୍କର ଆସିବ 14,500 ଟଙ୍କା ଆସିବ।
14,500 ଟଙ୍କା ଏଠି ଆପଣଙ୍କୁ ରହୁଛି। ଯଦି କହିବା ଭାଇ, ଏଇ ମେସିନ୍ ଆଉ ଏଇ ମେସିନ୍ ଭିତରେ କ'ଣ ଫରକ ରହିବ?
ମେସିନ୍ ତାର ନଙ୍ଗଳର ସାଇଜ୍ ଅଧିକା ରହୁଛି। ଇଏ ଆପଣ 4 ଇଞ୍ଚରୁ 5 ଇଞ୍ଚ ଗଭୀର ଚାଷ କରିପାରିବ। ଆର ଚାଷ କରିବା କ୍ଷମତା କମ୍। ଆଉ କୋଡ଼ାକୋଡ଼ି ପାଇଁ ବେଶୀ ଲୋକ ୟୁଜ୍ କରୁଛନ୍ତି। ଆଉ କୋଡ଼ାକୋଡ଼ି କ'ଣ, ଯେମିତି ଯେଉଁମାନେ କମ୍ ୱାଇଡ଼ରେ ପନିପରିବା ଚାଷ କରୁଛନ୍ତି, ତାଙ୍କ ପାଇଁ ଇଏ ବେଷ୍ଟ କୋଡ଼ାକୋଡ଼ି କରିବା ପାଇଁ।
କମ୍ ଏରିଆ ଚାହୁଁଥିଲେ ଆପଣ ଏଇଟା ନିଅନ୍ତୁ ନା କ'ଣ? ତେବେ ତାପରେ ଆଉ ଗୋଟେ ଆପଣଙ୍କ ରହୁଛି ମେସିନ୍, ଏଇଟା ମଧ୍ୟ ଜାଣିବା କ'ଣ ରହୁଛି। ଏଇଟା ଆମର କୁହନ୍ତୁ, ଏଇଟା କ'ଣ ରହୁଛି ଆପଣଙ୍କର?
ଆମର ଲନ୍ ମୁଭର ଆସୁଛି। ଯେଉଁମାନେ ଗାର୍ଡ଼େନିଂ କରୁଛନ୍ତି, ମତଲବ ଯେମିତି ଆମର ବଙ୍ଗଲୋ ଟାଇପ୍ର ଯେଉଁ ଘର ରହୁଛି ସିଟି ଏରିଆରେ, ସେମାନେ କ'ଣ କରୁଛନ୍ତି, ଗୋଟେ ଲନ୍ ମୁଭର ହାୟାର କରୁଛନ୍ତି, ଯେମିତି ଘାସ ଫାସ କାଟିବା ପାଇଁ, ତାଙ୍କର ବଗିଚା ଗାର୍ଡ଼େନ୍ ସବୁ ସାଇଜ୍ କରିବା ପାଇଁ। ସେଟା ହେଉଛି ଏଇଟା ଲନ୍ ମୁଭର ଆସୁଛି।
ଭାଇ, ପ୍ରାଇସ୍ କେତେ କ'ଣ ରହୁଛି?
ଏଟା ଆମର 30,000 ଆସିବ।
30,000 ଟଙ୍କା। ତେବେ ଏଠି ପାୱାର କନଜମ୍ପସନ୍ ମୁଁ ଏଠି କହିବି କ୍ୟାମେରାମ୍ୟାନକୁ ଆସିବାକୁ। 4 HPର ଏଠି ଆପଣଙ୍କୁ ମଟର ମିଳିଯାଉଛି, ତାମାନେ ବହୁତ ହି ପାୱାରଫୁଲ୍ ହେଇଥିବ।
ଆଜ୍ଞା, ବହୁତ ପାୱାରଫୁଲ୍ ରହୁଛି, ଭଲ ରହୁଛି।
ଭାଇ, କେତେ କ'ଣ ତେଲ କେତେ କ'ଣ କନଜ୍ୟୁମ୍ କରୁଛି?
ଘଣ୍ଟାକୁ ଆପଣ ସେଇ 600ରୁ 700 ତେଲ ଯିବା।
600 700 ତେଲ।
ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ ରହୁଛି। ହଁ, ଏଇଟା ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ ରହୁଛି। କନଜମ୍ପସନ୍ ଆପଣ କମ୍ ରହିବ ଆଉ ଲୋ ମେଣ୍ଟେନାନ୍ସ ଜିନିଷ ରହୁଛି। କାହିଁକିନା ଆ କମ୍ପେୟାର ଆପଣର ଅଧିକା ଅଲଗା କମ୍ପାନୀ ନେବାକୁ ଗଲେ ତାର ବହୁତ ହାଇ କଷ୍ଟ ଆପଣଙ୍କୁ ବେୟାର କରିବାକୁ ପଡ଼ୁଛି। ଆପଣ କମ୍ ବଜେଟ୍ରେ ଆପଣ ଏ ଜିନିଷ ଆପଣ ନିଜେ ୟୁଜ୍ କରିପାରିବେ।
ତେବେ ବର୍ତ୍ତମାନ ରାଜେଶ ଭାଇ ଆପଣଙ୍କୁ କହିଲେ ଲନ୍ ମୋର୍, ଯେଉଁଟାକି ଆପଣଙ୍କୁ ବହୁତ ବଡ଼ ଏରିଆକୁ କଭର କରିପାରିବ। ଭାଇ, ଯଦି କହିବା ଗୋଟେ ଘଣ୍ଟାରେ କେତେ ଏରିଆ ଆମେ ଏଥିରେ କଭର କରିପାରିବା?
ଆ ଦେହରେ ଆପଣର ମିନିମମ୍ ଦେଖନ୍ତୁ, ଗୋଟେ ଘଣ୍ଟାରେ ଆପଣର 2 ଗୁଣ୍ଠୁ ଏରିଆର ଆପଣ କଭର କରିବେ। 2 ଗୁଣ୍ଠରୁ 3 ଗୁଣ୍ଠୁ ପର୍ଯ୍ୟନ୍ତ କଭର କରିବେ। ଡିପେଣ୍ଡ କରୁଛି ଆପଣ ଘାସଟା କେମିତି ଅଛି, ବୁଝିଲେ କି? ସ୍ମଲ୍ ରହୁଛି, ହାଇ ରହୁଛି, ଯେମିତି ଆପଣ ରହୁଛି। ମିନିମମ୍ ଆପଣ ଗୋଟେ ଗୁଣ୍ଠରୁ 2 ଗୁଣ୍ଠୁ ଆପଣ ଏରିଆ କଭର କରିଦେବ।
ତେବେ ଯଦି କହିବା ଭାଇ, ଆମର ଅଭିଯତ ତେଲ ରେଟ୍ ଯାହା ହେଲାଣି, ମୁଁ ଗୋଟେ ଆସୁଛି, ଲୋକମାନେ ମଧ୍ୟ ସେଇ କୋଶ୍ଚିନ୍ ଆସୁଥିବ ଯେ ଆପଣଙ୍କ କୌଣସି ଇଲେକ୍ଟ୍ରିକ୍ ବା ବିଦ୍ୟୁତ ଚାଳିତ କିଛି ଜିନିଷ ରଖୁଛନ୍ତି?
ବର୍ତ୍ତମାନ ଆସିନି, ଆମେ ଆଗକୁ ପ୍ରୋସେସିଂ ରଖିଛୁ। ଆସିଲେ ଆମେ ଆପଣଙ୍କୁ ଆପଣ ଭିଡ଼ିଓ ମାଧ୍ୟମରେ ଆମେ କଷ୍ଟମର ସବସ୍କ୍ରାଇବ୍ ଆପଣ ଯିଏ ଅଛନ୍ତି ତାଙ୍କ ପଦରେ ପହଞ୍ଚାଇଦେବୁ।
ତେବେ ଏତେ ବ୍ୟତୀତ ଦେଖନ୍ତୁ, ଏଥିରେ ଯେଉଁ କନଜମ୍ପସନ୍, ପାୱାର କନଜମ୍ପସନ୍ ମଧ୍ୟ ବହୁତ ହି ଭଲ ରହୁଛି। ଆପଣଙ୍କୁ ଯଦି କହିବା ବଜେଟ୍ ଫ୍ରେଣ୍ଡଲି ରହୁଛି, ଏତେ ବି ଅଧିକ ପଡ଼ିବନି। ଆଉ ସାଧାରଣତଃ ଆପଣ ଯଦି ଗୋଟେ ଲେବର ହାୟାର କରି କରୁଛନ୍ତି, ଯାହା ବି ହେଲେ ଆପଣଙ୍କୁ ଅଧିକ କଷ୍ଟ ଆସିବ, କିନ୍ତୁ ଏଇଟା ଆପଣଙ୍କୁ ବହୁତ ହି କଷ୍ଟ ଇଫେକ୍ଟିଭ ମେସିନ୍ ରହୁଛି। ତେବେ ରାଜେଶଙ୍କ ପଛରେ ଆଉ ଗୋଟେ ମେସିନ୍ ରହୁଛି, ତା ବିଷୟରେ ମଧ୍ୟ ବୁଝିବା, ଯେଉଁଟାକି ଆପଣଙ୍କ ଉତ୍ସୁକତାକୁ ବଢ଼େଇବନି। ତେବେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆପଣଙ୍କ ଏଇ ମେସିନ୍ଟି ଅଛି। କ'ଣ ରହୁଛି ଏ ମେସିନ୍, ପ୍ରାଇସ୍ କେତେ ଅଛି, କେଉଁ କାମରେ ଲାଗିବ, ଏଠି ରାଜେଶ ଭାଇ ଆସୁଛନ୍ତି, ଆପଣଙ୍କୁ ଡିଟେଲ୍ସ କହିବେ। ତେବେ ଭାଇ, ଆ ବିଷୟରେ ଆମର ଟିକେ ଦର୍ଶକଙ୍କୁ କୁହନ୍ତୁ।
ଇଏ ଆପଣଙ୍କର ଆସୁଛି ମତଲବ ପାୱାର ୱିଡର ଆସୁଛି। ଯେଉଁମାନେ ଚାଷୀ ଟ୍ରାକ୍ଟର ହାୟାର କରୁଛନ୍ତି କି ବଡ଼ ପାୱାର ଟିଲର ହାୟାର କରୁଛନ୍ତି, ଯେମିତି ବର୍ତ୍ତମାନ ଟେକ୍ନୋଲୋଜି କ'ଣ ହେଇଛି କି ଆମର ଗୋଟିଏ ଚାଷୀ ଯେମିତି ଗୋଟିଏ ମେସିନ୍ ନେଇକି ପ୍ରତ୍ୟେକ କାମ କରିପାରିବ। ଇଏ ହେଉଛି ମଲ୍ଟିପଲ୍ ସିଷ୍ଟମ୍, ଏ ପାୱାର ୱିଡର ଆସୁଛି। ଏଟା ଆପଣଙ୍କର କ'ଣ ହେଉଛି କି ଆପଣ ପଡ଼ିଆ ବିଲରୁ ନେଇକି ଫଳ ଫଳିବା ପର୍ଯ୍ୟନ୍ତ ଆ ଦେହରେ ଆପଣ କାମ କରିପାରିବେ। ଆଉ ଦ୍ୱିତୀୟ ଜିନିଷ, ଆର ଆପଣର 32 ବ୍ଲେଡ଼ର ବ୍ଲେଡ଼ ଆସୁଛି, ଫାଳ ଆସିବ, ଯେଉଁଟାକି 3.5 ଫୁଟ ଚଉଡ଼ାରେ ଆପଣ ଚାଷ କରିବ। ଆଉ ଦ୍ୱିତୀୟ ଜିନିଷ ହେଉଛି ଆର PTO system ରହୁଛି, ପାଣି ମଟର ବି ଆପଣ ଆ ଦେହରେ ଆଡ଼୍ କରିପାରିବେ ଆଉ ମାଟି ଟେକି ପାରିବେ। ଆଉ ଦ୍ୱିତୀୟ ଜିନିଷ, ଆ ଦେହରେ ଲେବଲର ଲଗାଇ ପାରିବେ ଆଉ କାଦୁଅ ଚାଷ ବି କରିପାରିବେ। ମୋତେ ପ୍ରତ୍ୟେକ କାମ ଆ ଦେହରେ ଆପଣ ୟୁଜ୍ କରିପାରିବେ।
ମାନେ all in one.
All in one.
ତେବେ ଏଇଟା ବଢ଼ିଆ ମେସିନ୍ଟି ରହୁଛି। ଭାଇ, ପ୍ରାଇସ୍ କେତେ କ'ଣ ରହୁଛି ଏଇଟା?
ପ୍ରାଇସ୍ ଆର 63,000 ଆସିବ। ବର୍ତ୍ତମାନ ଦୀପାବଳି ଅଫର୍ ଆପଣ ଭିଡ଼ିଓ ମାଧ୍ୟମରେ ଆମେ ରଖୁଛୁ। ଆ ଦେହରେ 32 ପ୍ଲେଟ୍ର ଆପଣ ଫାଳ ମିଳିବ, ତା ସାଙ୍ଗରେ ଆପଣ ଗୋଟେ ରିଜର ମିଳିବ। ଆଉ ଦ୍ୱିତୀୟ ଜିନିଷ ହେଉଛି ଆ ଦେହରେ ଗୋଟେ ବ୍ୟାଟେରୀ ବାଲା ସ୍ପ୍ରେୟର ବି ଆପଣଙ୍କୁ ମିଳିବ।
ତେବେ ଭାଇ, ଯଦି କହିବା ଏଇ ମେସିନ୍ଟି ଖାସ କରି କେଉଁ ସମୟରେ ଆଉ ଯଦି କହିବା କେଉଁ ଲୋକଙ୍କ ପାଇଁ ବହୁତ ଇଫେକ୍ଟିଭ ରହିବ ଆପଣଙ୍କ ମତରେ?
ଦେଖନ୍ତୁ, ଯେଉଁମାନେ ଚାଷ 5 ଏକର 7 ଏକର ଯେଉଁମାନେ ଚାଷ କରୁଛନ୍ତି, ସେମାନେ କ'ଣ କରୁଛନ୍ତି, ତାଙ୍କର ଟ୍ରାକ୍ଟର ହାୟାର କରୁଛନ୍ତି। ଟ୍ରାକ୍ଟର ହାୟାର କଲେ କ'ଣ ତାଙ୍କର ଚାଷ ଜମି କ'ଣ ଯେଉଁ ଗୋଟେ ଯୋଗ ପାଗରେ ଆମେ ତାକୁ କରିବାକୁ ପଡ଼େ। ଯେଉଁ ଟାଇମ୍ରେ ଯେଉଁଟା ଦରକାର ସେଇଟା ଆମେ ଯଦି ନ କରିବା, ତାର ଚାଷରେ ଆମର ବୃଥା। ଦ୍ୱିତୀୟ ଜିନିଷ, ଆପଣ ନିଜ ପାଖରେ ନିଜ ଜିନିଷ ରହିଲେ ଆପଣ କ'ଣ ସେ ଜିନିଷଟା ଆପଣ ପରଫେକ୍ଟ ୟୁଜ୍ କରିପାରିବେ। ଆଉ ଏ ଜିନିଷ ହେଉଛି ସେଇ ଜିନିଷ ଯେଉଁଟାକି ଆପଣ ଯେତେବେଳେ ଆପଣ ମନ କରି ଆପଣ ଘରେ ଜିନିଷଟା ଥୁଆ ହେଇଛି, ଆପଣ ଯାଇକି ଫଟକିଣି କାମ କରିକି ଆସିପାରିବେ। ଆ ଦେହରେ ଆପଣ ସବୁ ପ୍ରକାର କାମ କରିପାରିବେ। ଏମିତି ନୁହେଁ କି ଆପଣ ଯଦି ଟ୍ରାକ୍ଟର ହାୟାର କରୁଛନ୍ତି, ସିଏ ଗୋଟେ କଣ୍ଟା ନଗେଇକି ଆସୁଛି କି ରୋଟର ନଗେଇ, ଯଦି ରୋଟର ନଗାଉଛି କଣ୍ଟାର କାମ କରିପାରୁନି, କି କଣ୍ଟା ଯଦି କଲ୍ଟିଭେଟର ନଗାଉଛି ତାର ରୋଟର କାମ କରିପାରୁନି। ଆ ଦେହରେ କ'ଣ ଆପଣ ଗୋଟିଏ ଜିନିଷ ସବୁ ପ୍ରକାର ଆଟାଚମେଣ୍ଟ ଆସାନ ମିଳୁଛି।
ଯେଉଁଟାକି ଆପଣ ସବୁ କାମ ଆ ଦେହରେ କରିପାରିବେ।
ତାପରେ ଦେଖନ୍ତୁ, ଟ୍ରାକ୍ଟର ଯଦି ଆପଣ ଆଣୁଛନ୍ତି, ଆପଣଙ୍କ ଏରିଆ ହିସାବରେ ଆପଣଙ୍କୁ ସେ ପଇସା ନେବନି, ଆପଣଙ୍କୁ ଟାଇମ୍ ହିସାବରେ ପଇସା ନେବ। ଆପଣ ଯେଉଁ ଯେତିକି ଟାଇମ୍ରେ ଛୋଟ କରନ୍ତୁ କିମ୍ବା ବଡ଼ କରନ୍ତୁ, ଆପଣଙ୍କୁ ସେମିତି ରହିବ। କିନ୍ତୁ ଏଇଟା ଆପଣଙ୍କୁ ଟାଇମ୍ ବଞ୍ଚେଇବ, ଆପଣ ପଇସା ମଧ୍ୟ ବହୁତ ହି କମିଯିବ। ଟ୍ରାକ୍ଟର ଅପେକ୍ଷା ଏଥିରେ ମଲ୍ଟିପର୍ପଜ୍ ଆପଣ କାମ କରିପାରିବେ। ଭାଇ, ଯଦି କହିବା ଆପଣ ଯେଉଁ ଅଛି ଏତେ ପ୍ରକାର, ଯଦି କହିବା ଆମର ଜିନିଷ ହେଉଛି, ଆର ମାନେ ମେସିନାରୀ କେମିତି କ'ଣ, ଯଦି କହିବା ସର୍ଭିସିଂ କେମିତି କ'ଣ ହେବ?
ଆଜ୍ଞା, ସର୍ଭିସିଂ ଦେଖନ୍ତୁ, ଆମେ 6 ମନ୍ଥ ଇଞ୍ଜିନ୍ ଉପରେ ୱାରେଣ୍ଟି ସାର୍ ଦେଉଛୁ। ଦ୍ୱିତୀୟ ଜିନିଷ, ଆମର ମେକାନିକାଲ ଟେକ୍ନିକାଲ ଲୋକ ରହୁଛନ୍ତି, ଆଉ ଯେଉଁଟା ସେଟା ତାଙ୍କ ଡୋର୍ କତି, କଷ୍ଟମର ଡୋର୍ କତି ସେମାନେ ସର୍ଭିସ୍ ଦେବେ, ସେଟା ଆମେ ଚାର୍ଜେବଲ୍ ନେଉଛୁ। ପ୍ରଥମ ଜିନିଷ ହେଉଛି ଏଇଆ ସେ, କାହିଁକିନା ଆମେ ଫ୍ରିରେ ଆଗେ ଦେଉଥିଲୁ, ସେଠି ଆମକୁ କ'ଣ ବହୁତ ତକଲିଫ ହେଉଛି। ବର୍ତ୍ତମାନ ଆମେ ଚାର୍ଜେବଲ୍ ଥ୍ରୁ କରୁଛୁ। ଚାର୍ଜ କଷ୍ଟମର ପେଡ୍ କଲେ ଆମେ ସେଟା ଯାଇକି ସର୍ଭିସ୍ ଦେଉଛୁ। ଆଉ ଦ୍ୱିତୀୟ ଜିନିଷ, କଷ୍ଟମର ହାତରେ ଆମେ ଏ ଜିନିଷ କରୁଛୁ, ଭିଡ଼ିଓ କଲିଂ ଦ୍ୱାରା ଆମେ ସର୍ଭିସ୍ ଦେଇପାରୁଛୁ। ଆଉ ସେଇଟା ନିଜେ ନିଜେ କଷ୍ଟମର କରେ, ଆମେ ଏଇଠି ଖାଲି ତାଙ୍କୁ ଗାଇଡ଼ କରିଦେବୁ ଏଇ ଜିନିଷ। ଆଉ ଦ୍ୱିତୀୟ ଜିନିଷ, ଆ ଦେହରେ ବେଶୀ କିଛି ଟେକ୍ନିକାଲ ଜିନିଷ ନାହିଁ, ଇଞ୍ଜିନ୍ ଆଉ ଗିୟର ବକ୍ସର ଅଛି, ବୁଝିଲେ କି? ଏଇଟା ଆମେ ଭିଡ଼ିଓ କଲି ଆମର କଷ୍ଟମର କଲେ ଆମେ ସେଇଟା ତାଙ୍କୁ ଗାଇଡ଼ କରୁଛୁ, କଷ୍ଟମର ୟାକୁ ନିଜେ ନିଜେ କରିପାରିବ। ଯଦି ନ କରିପାରୁଛୁ, ତାହେଲେ ଆମ ଟେକ୍ନିକାଲ ଲୋକ ତାଙ୍କ କତିକି ଯାଉଛନ୍ତି, ସେଇଟା ଚାର୍ଜେବଲ୍ କଷ୍ଟମର ପେଡ୍ କରିବ।
ସବୁ ପ୍ରକାର ସୁବିଧା ରହୁଛି ଆପଣଙ୍କୁ। ଭିଡ଼ିଓ କଲିଂ ମାଧ୍ୟମରେ ମଧ୍ୟ ସାହାଯ୍ୟ କରୁଛନ୍ତି, ତାପରେ ନିଜେ ଯାଇକି ମଧ୍ୟ ସାହାଯ୍ୟ କରୁଛନ୍ତି, ଯେଉଁଟାକି ପେଡ୍ ରହିବ। ଆଉ ଭାଇ, ଯଦି କହିବା ଫୁଏଲ୍ କନଜମ୍ପସନ୍ କେତେ କ'ଣ ରହୁଛି ଘଣ୍ଟାକୁ?
ଆପଣ ଘଣ୍ଟାକୁ 700ରୁ 800 ଯିବ।
700ରୁ 800 ଏଠି ଆପଣଙ୍କ ରହୁଛି। ହଁ, 700 800 ml ଆପଣ ରହୁଛି। ତେବେ ତାପରେ ଆଉ ଗୋଟେ ଏଠି ଆପଣଙ୍କର ମେସିନ୍ ରହୁଛି, ଯେଉଁଟାକି ଆପଣଙ୍କୁ ରାଜେଶ ଭାଇ ଦେଖିବେ। ଭାଇ, ଏଇ ଯେଉଁ ମେସିନ୍ଟି ଅଛି ପୁରା ୟୁନିକ୍ ଦେଖାଯାଉଛି, କ'ଣ ଅଛି ଏଇଟା ଆପଣ ଟିକେ?
ଚାପ କଟର। ଯେଉଁମାନେ କାଉ ଫାର୍ମ କରୁଛନ୍ତି, ସେମାନେ କ'ଣ ହେଉଛି କି, ଯେଉଁଟା ଆମର ଦେଶୀ ଗାଈ ଯେଉଁଟା ରହୁଛନ୍ତି, ସିଏ ତ ଚଳିବ, ସିଏ ତ ସବୁ ଜିନିଷ ଖାଇ ଦେଉଛନ୍ତି। କିନ୍ତୁ ଆମର ଯେଉଁ ବାହାର ଗାଈ ଆସୁଛନ୍ତି, ସେମାନେ କ'ଣ ତାକୁ ଛୋଟ କରିକି ଦେବାକୁ ପଡ଼ୁଛି। ଯେମିତି ଆମର ଶୁଖିଲା ନଡ଼ା ହେଲା, ତାକୁ ଛୋଟ କରିବେ। ବଡ଼ ବଡ଼ ଘାସ, ଯେମିତି ହାଇବ୍ରିଡ଼ ଘାସ ଲଗାଉଛନ୍ତି, ତାକୁ କୁଟି କରିକି ଦେବା ନାଗି ସେ ମେସିନ୍, ଏଟାକୁ ଚାପ କଟର କୁହାଯାଏ। ଆଉ
ତେବେ ଏଇଟା ଆପଣଙ୍କ ଧାନ କଟା ମେସିନ୍ ଯଦି କହିବି ମୁଁ ଆପଣଙ୍କ ରହୁଛି। ଭାଇ, ଯଦି କହିବା କେମିତି କ'ଣ, ମାନେ କେତେ ସାଇଜ୍ କରୁଛି କିମ୍ବା କେମିତି କ'ଣ ଯଦି କହିବା?
ଆରେ 3 ଇଞ୍ଚ 4 ଇଞ୍ଚର ମୋତେ ଛୋଟ ସାଇଜ୍ କରିପାରିବେ।
କେତେ ମାନେ ଯେଉଁ ଆମର ମିଣ୍ଟି ବା କେତେ ମାନେ କାପାସିଟି କେତେ ରହୁଛି?
ଆର ଗୋଟେ ଘଣ୍ଟାକୁ ଆପଣ 400 କିଲୋ ବାଗିଆ, 400ରୁ 500 କେଜି ସେ କାଟିପାରିବେ।
400 500 କେଜି।
ଆଜ୍ଞା।
ମାନେ ଭାବନ୍ତୁ, ଗୋଟେ ଯଦି ସାଧାରଣ ଆପଣ ଲେବର ହାୟାର କରି ସେତିକି କାଟୁଛନ୍ତି, ଆପଣଙ୍କୁ ବହୁତ ଟାଇମ୍ ଲାଗିବ, ଗୋଟେ ଦିନ ବି ହେଇପାରିବନି, ଆପଣଙ୍କ ଟାଇମ୍ ମଧ୍ୟ ଯିବ, ପଇସା ମଧ୍ୟ ଏଠି ବହୁତ ଖର୍ଚ୍ଚ ହେଉଛି। ସାଧାରଣତଃ ଯେଉଁମାନଙ୍କ ପାଇଁ ଭାଇ ଗାଈ ଫାର୍ମ ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ ଏଇଟା ବଢ଼ିଆ ରହିବ।
ଆଜ୍ଞା।
ଏବେ ନଡ଼ା କଟା ଏଠି ଆପଣଙ୍କ ମେସିନ୍ ଦେଉଛି, ଯେଉଁଟାକି ଯେଉଁମାନେ ଗାଈ ଫାର୍ମ କରୁଛନ୍ତି ତାଙ୍କ ପାଇଁ ବହୁତ ଭଲ ରହିବ, ଆଉ ଯେଉଁମାନଙ୍କ ପାଇଁ ଗାଈ ଅଛି ମଧ୍ୟ ସେମାନଙ୍କ ପାଇଁ ଭଲ ରହିବ। ଭାଇ, ପ୍ରାଇସ୍ କେତେ କ'ଣ ଆସୁଛି?
ପ୍ରାଇସ୍ ସେଟା ଆପଣଙ୍କର ଆସିବ 28,000 ଆସିବ। 3 HPର ମଟର ଲାଗୁଛି, 3 HPର ସିଙ୍ଗଲ ଫେଜ୍ର ମଟର ଲାଗିଛି, ଯେଉଁଟା ଆପଣଙ୍କର ଆସିବ 28,000 ପଡ଼ିବ।
28,000 ଟଙ୍କାରେ ଏଠି ଆପଣଙ୍କୁ ଗୋଟେ ମିଳିଯାଉଛି ଯେଉଁ ଛଣ କଟା ମେସିନ୍, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହି ସୁବିଧାଜନକ ରହିବ। ତାପରେ ଆଉ ଗୋଟେ ମେସିନ୍ ରହୁଛି, ଏ ବିଷୟରେ ମଧ୍ୟ ଆମର ଟିକେ ଦର୍ଶକଙ୍କୁ କୁହନ୍ତୁ।
ଇଏ ଆପଣ ଛୋଟ ପାୱାର ୱିଡର ଆସୁଛି। ଯେଉଁମାନେ ପନିପରିବା ଚାଷ କରୁଛନ୍ତି, ଆଉ ବହୁତ କମ୍ ବଜେଟରେ ସମସ୍ତେ ଚାହୁଁଛନ୍ତି ଆମର ସବୁ ପ୍ରକାର କାମ ହେଇପାରୁ ଯେମିତି। ସେଇଟା ଆପଣ ବଡ଼ ଦେଖିଲେ, ଆଉ ଏଇଟା ହେଉଛି ତାଠୁ ଛୋଟ ମେସିନ୍ ଆସୁଛି, ଯେଉଁଟାକି ଆମର ପଡ଼ିଆ କାମ ବି କରିପାରିବେ। ଦ୍ୱିତୀୟ ଜିନିଷ, ଆପଣ ପନିପରିବା କୋଡ଼ା କୋଡ଼ି ବି କରିପାରିବେ, ମାଟି ଟେକି ପାରିବେ। ସେ ହେଉଛି ଛୋଟ ଭର୍ଜନ ଏଇଟା ଆସୁଛି।
ତାମାନେ ଯେଉଁମାନେ ଚାଷ ଆରମ୍ଭ କରୁଛନ୍ତି ତାଙ୍କ ପାଇଁ ଏଇ ଜିନିଷଟି ବହୁତ ଭଲ ରହିବ। ତେବେ ଯଦି କହିବା ଆଉ ଯେଉଁ ବ୍ଲେଡ୍ ବିଷୟରେ କୁହନ୍ତୁ, ଆଉ ଯେଉଁ ବ୍ଲେଡ୍ ଅଛି କେତେ କ'ଣ?
ସେଟା ଯେମିତି ଦେଖିଲେ ଆପଣର 32 ବ୍ଲେଡ଼ର, ଏଇଟା ଆପଣ 24 ବ୍ଲେଡ଼ର ଆସୁଛି। ଆ ସାଙ୍ଗରେ ଆପଣ ଦୁଇଟା ସେଟ୍ ମିଳୁଛି। ଗୋଟେ କି ଆପଣ କାଦୁଅ ଚାଷ କରିବା ପାଇଁ ବ୍ଲେଡ଼ ମିଳୁଛି, ଆଉ ଗୋଟେ ଆପଣ ଶୁଖିଲା ଚାଷ କରିବା ପାଇଁ ମିଳୁଛି। ମୋତେ 24 ବ୍ଲେଡ଼ର ଆସୁଛି, ଯେଉଁଟା 32 ଇଞ୍ଚ ଚଉଡ଼ାର ଚାଷ କରିବ, ଆଉ ତାକୁ ଆପଣ ଛୋଟ ବି କରିପାରିବେ।
ମାନେ ଆପଣ ହିସାବରେ ଆପଣ ଛୋଟ ଚାହୁଁଛନ୍ତି ଛୋଟ କରିପାରିବେ, ବଡ଼ ଚାହୁଁଛନ୍ତି ବଡ଼ ବି କରିପାରିବେ।
ମୋତେ ମ୍ୟାକ୍ସିମମ୍ ତାର 32 ଇଞ୍ଚ ରହୁଛି, ମିନିମମ୍ ଆପଣ ତାକୁ 24 ଇଞ୍ଚ ପର୍ଯ୍ୟନ୍ତ କରିପାରିବେ।
ତେବେ ତାପରେ ଆଉ ଗୋଟେ ଆମ ପାଖରେ ରହୁଛି ମେସିନ୍। ଭାଇ, ଏଇ ମେସିନ୍ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ଏଇଟା ହେଉଛି 7.5 HPର ଆସୁଛି, ସେମ୍ ଜିନିଷ ରହୁଛି ଏଇଟା ଆପଣଙ୍କର।
ଇଏ ଯେଉଁଟା ସେଇଟା ବଡ଼ କିନ୍ତୁ।
ହଁ, ଏଇଟା ବଡ଼ ଆସୁଛି, ଏଇଟା 7.5 HPର ଆସୁଛି। ଇଏ ବି 3.5 ଫୁଟ ଚଉଡ଼ାରେ ଆପଣ ଚାଷ କରୁଛି। ଆଉ ଆ ଦେହରେ ବି ଏଇଟା ବି ମଲ୍ଟି ଫୁଲ୍ ସିଷ୍ଟମ୍ ରହୁଛି, ଏ ଲାଇଟ୍ ସିଷ୍ଟମ୍ ରହିବ ଆପଣଙ୍କର। ଆଉ ଆ ଦେହରେ ଆପଣଙ୍କର ବି ହୁରା ଦେଇପାରିବେ, ପାଣି ଉଠାଇ ପାରିବେ, ଲେବଲିଂ କରିପାରିବେ, ଡାଲା ହୋଇପାରିବେ, ସବୁ ପ୍ରକାର ବି ମଲ୍ଟି ଫଙ୍କସନ୍ ସିଷ୍ଟମ୍ ରହୁଛି।
ତେବେ ଏଠି ଆପଣଙ୍କୁ ମିଳିଯାଉଛି। ଭାଇ, ପ୍ରାଇସ୍ କେତେ କ'ଣ
ଆଉ ଆ ଉପରେ ସବସିଡ଼ି ଆପ୍ରୁଭ୍ ଅଛି, 1,20,000 ସବସିଡ଼ି ରେଟ୍ ରହୁଛି। ବହୁତ ଲୋକ ଯିଏ ଆପଣ ଭିଡ଼ିଓ ମାଧ୍ୟମରେ ଆସୁଛି, ତାଙ୍କୁ ଆମେ 40%, 50% ସବସିଡ଼ି ରହୁଛି। ଜେନେରାଲ ଆସିଲେ 40% ରହୁଛି, ଆଉ SC ST ଆସିଲେ ସେମାନଙ୍କୁ ଆପଣଙ୍କର 50% ମିଳିବ।
ପ୍ରାଇସ୍ କେତେ କ'ଣ ରହୁଛି? ମାନେ 1,20,000 ଟଙ୍କା।
1,20,000। 1,20,000 ରହୁଛି, ତାର ସବସିଡ଼ି ମିଳିବ 50%।
ତେବେ ସବସିଡ଼ି ମଧ୍ୟ ମିଳିବ, କିନ୍ତୁ ମନେ ରଖନ୍ତୁ ଯେତେବେଳେ ଆପଣ ସବସିଡ଼ି ପାଇଁ ଆସୁଛନ୍ତି ପ୍ରଥମେ ବୁଝି ଦିଅନ୍ତୁ ନା କ'ଣ?
ଆଜ୍ଞା, ହଁ, ଯେକୌଣସି କଷ୍ଟମର ଆସୁଛନ୍ତି, ଆମର ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆହେଇଛି ଆପଣ କଲ୍ କରନ୍ତୁ। ଯଦି କଲ୍ ଆମେ ରିସିଭ୍ ନ କରୁଛୁ, ଆପଣ ହ୍ୱାଟ୍ସଅପ୍ କରନ୍ତୁ। ଆପଣ ନାଁ ଲେଖିକି କ'ଣ ଇନକ୍ୱାରି ଅଛି, ମେସିନ୍ର ଭିଡ଼ିଓ ନହେଲେ ସ୍କ୍ରିନସଟ୍ କରି ପଠାନ୍ତୁ, ଆମେ ତାର ଡିଟେଲ୍ ଆପଣଙ୍କୁ ହ୍ୱାଟ୍ସଅପ୍ ଦ୍ୱାରା ଦେଇଦେବୁ, ନହେଲେ ରିଟର୍ନ କଲ୍ ବି ଆମେ କରିବୁ ଆପଣଙ୍କୁ।
ଏଇଟା ମଧ୍ୟ ଆପଣ ସୁବିଧା ହେଉଛି, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ। ରାତିରେ ଯଦି କହିବା ରାତି 10ଟା 11ଟା ବେଳକୁ ଫୋନ୍ କରନ୍ତୁନି। ତେବେ ଆଉ ଗୋଟେ ମେସିନ୍ ରହୁଛି, ଆ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁ କହିଦିଅନ୍ତୁ, ଏଇଟା ଆପଣ କ'ଣ ରହୁଛି କୁହ।
ଏ ଆପଣ ପଲଭାଇଜର ଆସୁଛି, ଯେଉଁମାନେ ଅଟା ଆଦେହରେ କରିପାରିବେ, ବେସନ କରିପାରିବେ, ଛତୁଆ କରିପାରିବେ, ମସଲା କରିପାରିବେ। ଡବଲ୍ ଚାମ୍ବର ଆସୁଛି ଆ ଦେହରେ, ଆପଣ 6 ବିଟର ରହୁଛି ଆଉ ଡବଲ୍ ଚାମ୍ବର ଆସୁଛି।
କେତେ କ'ଣ ଭାଇ ପ୍ରାଇସ୍ ଯଦି କହିବା?
ଏଇଟା ଆପଣ 40,000 ରୁପିସ୍ ପଡ଼ୁଛି।
40,000 ଟଙ୍କା ରହୁଛି।
ଆଉ ଘଣ୍ଟାକୁ ଆପଣ 20ରୁ 25 କିଲୋ ଏକା ପ୍ରଡକ୍ସନ୍ ଆପଣ ଦେବ। ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ହେଭିଟା ନେଲେ ଆପଣ ସୁବିଧା ରହୁଛି।
ଏଇଟା ଭାଇ ଇଲେକ୍ଟ୍ରିକ୍ ରହୁଛି?
ହଁ, ଇଲେକ୍ଟ୍ରିକ୍ ଚାଲିବ, 3 HPର ସିଙ୍ଗଲ ଫେଜ୍ର ମୋଟର।
ଆଉ ଯଦି କହିବା ଆମର କ'ଣ କ'ଣ କହିଲେ ଆ ଦେହରେ, ଆଉ ଥରେ ଟିକେ କହିଦିଅନ୍ତୁ।
ଆ ଦେହରେ ଆପଣ ଅଟା କରିପାରିବେ, ଆଉ ବେସନ କରିପାରିବେ, ଆଉ ଛତୁଆ କରିପାରିବେ, ଚାଉଳ ଚୁନା କରିପାରିବେ, ମସଲା ବି କରିପାରିବେ।
ଆଉ ଯଦି କହିବା ଆମର ଯଦି ଅଲଗା ଅଲଗା କହିବା, ତାମାନେ ଅଲଗା ଅଲଗା ଆପଣ ଲଗେଇବେ ଇଏ ପାଇଁକା, କାରଣ ସେମ୍ ଜିନିଷ ତ ରହିବନି।
କୋଉଟା?
ଯେଉଁ ଆମର ଯେତେବେଳେ ଆପଣ କରୁଛନ୍ତି, ଯେଉଁ ପେଶୁଛନ୍ତି ତାର ସବୁ। ହଁ, ତେବେ ଏଇଠି ଆପଣ ଦେଖିପାରୁଥିବେ ଯେଉଁ ସାଇଜ୍ ଯଦି କହିବା।
ସିଷ୍ଟମ୍ ଅଛି, ଯେମିତି ଆପଣ ହଳଦୀ ଲଗାଉଛନ୍ତି, ହଳଦୀରେ ଆପଣ ଏଇଟା ବଡ଼ ଜାଲି ଲଗେଇବେ, 7 ନମ୍ବର ଜାଲି ଲଗେଇବେ। ଆଉ ଯେମିତି ଆପଣର ଅଲଗା 6 ନମ୍ବର ଜାଲି ଅଛି, ଛତୁଆ କରିବେ କି ମସଲା କରିବେ, ସବୁ ଅଲଗା ଅଲଗା ଜାଲି ଅଛି। ସେଥିରେ ମେନସନ୍ କରାହେଇଛି, ଯେଉଁ ଯେଉଁ ଜାଲି ଆପଣ ଲଗେଇବା କଥା ସେଥିରେ ଲଗେଇବେ। 1 ନମ୍ବର, 0 ନମ୍ବରରୁ ନେଇକି ଆପଣଙ୍କର 7 ନମ୍ବର ପର୍ଯ୍ୟନ୍ତ ଜାଲି ଆସୁଛି। ଯେମିତି ଆପଣ ଅଟା କରୁଛନ୍ତି, ଅଟାରେ 2 ନମ୍ବର ଆସୁଛି। ତାଠୁ ଆଉ ଟିକେ ଆପଣ କମ୍ରେ କରିବେ, ସେ 1 ନମ୍ବର ଜାଲି ଆସୁଛି। ଆଉ ଏଇଟା 0 ନମ୍ବର, 0, ଯେମିତି ଆପଣ ଥିକନେସ୍ ଦରକାର, ଯେକୌଣସି ଜିନିଷ ଆପଣ ପକାଉଛନ୍ତି, ଆପଣ ଯେମିତି ଥିକନେସ୍ ଦରକାର ଆପଣ ଦେଖିଦେବେ ସେଇ ହିସାବରେ। ଆଉ 0ରୁ ନେଇକି ଆପଣ 7 ନମ୍ବର ପର୍ଯ୍ୟନ୍ତ ଜାଲି ଆସୁଛି। ଯେଉଁଟା ଆପଣ ଯେମିତି ଥିକନେସ୍ ଦରକାର, ତା ଦେହରେ ଆପଣ ଲଗେଇକି କରିପାରିବେ।
ଭାଇ, ଯଦି କହିବା ଆର ୱାରେଣ୍ଟି କେମିତି କ'ଣ ରହୁଛି?
ୱାରେଣ୍ଟି 6 ମନ୍ଥ ମୋଟର ଉପରେ ୱାରେଣ୍ଟି ରହୁଛି ଆମର।
6 ମାସ ରହୁଛି। ଆଉ ଯଦି ତା ମାନେ ତାପରେ ଯଦି ଆମର ଯଦି କିଛି
ଖରାପ ହେଲେ ଆମ କତିକି ପଠେଇବେ, ସେଇଟା ଚାର୍ଜେବଲ୍ ହେବେ, ଆମେ ସେଇଟା କରିକି ଦେବୁ।
ତେବେ ମ୍ୟାକ୍ସିମମ୍ ଯଦି କହିବା ଆପଣଙ୍କ ଯେଉଁ ଅଛି ସ୍ମାର୍ଟ ଟେକ୍ରେ ଯେଉଁ ଜିନିଷ ନେଉଛନ୍ତି, 6 ମାସ ପାଖାପାଖି ଯଦି ଦେଖିବା।
ସବୁ ଜିନିଷ ନୁହେଁ, ଯେଉଁଟା ଅଲଗା ଅଲଗା ଜିନିଷ ଉପରେ ଅଛି ବର୍ଷେ ୱାରେଣ୍ଟି, ଯେଉଁଟା କମ୍ପାନୀ ଦେଉଛି, ବୁଝିଲେ କି? ଯେଉଁଟା ଯେମିତି ମିଳିବ।
ଦେଖିକି।
ଆଜ୍ଞା, ସବୁ ଜିନିଷ ଉପରେ ଅଲଗା ଅଲଗା ରହୁଛି।
ତେବେ ଏଠି ଆପଣ ଦେଖିପାରିଲେ ସ୍ମାର୍ଟ ଟେକ୍ର ଭଲ ଭଲ ଜିନିଷ, ଯେଉଁଟାକି ଚାଷୀ ଭାଇମାନଙ୍କ ପାଇଁକା ଦରକାର ରହିବ। ଏତଦ୍ ବ୍ୟତୀତ ଯେଉଁମାନେ ଚାହୁଁଛନ୍ତି ଘରେ କିଛିଟା କରିବାକୁ ବିଜନେସ୍, ତାଙ୍କ ପାଇଁକା ମଧ୍ୟ ସୁବିଧାଜନକ ରହିବ। ତେବେ ବହୁତ ଜିନିଷ ରହୁଛି, ଆପଣ ଅଲଗା ପାର୍ଟରେ ଦେଖିପାରିବେ ଆଗକୁ ଏଠି କ'ଣ କ'ଣ ଆଭେଲେବୁଲ୍ ଅଛି। ଆଉ ଗୋଟେ କଥା, ସ୍କ୍ରିନ୍ ଏଠି ଆପଣଙ୍କୁ ନମ୍ବର ଦେଇଦେଉଛି, ଆପଣ ଏଠି ଡାଇରେକ୍ଟ କଲ୍ କରନ୍ତୁ। ଯେମିତି ରାଜେଶ ଭାଇ ଆପଣଙ୍କୁ କହିଲେ, ଯଦି ବି ଉଠାଇ ପାରୁନାହାନ୍ତି, ହ୍ୱାଟ୍ସଆପ୍ରେ ଆପଣଙ୍କୁ ସେ ରିପ୍ଲାଏ ଦେଇଦେବେ। ତେବେ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଓଡ଼ିଆ ଫାର୍ମିଂ ଦୁନିଆରେ ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ଆମକୁ ସପୋର୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁନି। ରାଜେଶ ଭାଇ, ମୁଁ ରହିଲୁ, ନମସ୍କାର।